ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ ନମ୍ବର ଡାକୁଛି, ସେଇଥିରେ ଆପଣ ଟଙ୍କାଟେ ପଠାନ୍ତୁ। ମୁଁ ସେଇଥିରେ ଆପଣଙ୍କୁ ପେମେଣ୍ଟ କରିଦେବି। ବିଚାରୀ ଭାରତୀ ପ୍ରଧାନ କାଲି ଏତେବେଳକୁ ଯାଇ ସାଇବର ଥାନାରେ କାନ୍ଦୁଥିବ, ଆଉ ମୁଁ ଏପଟେ ହସୁଥିବି।
ଫ୍ରଡ଼୍ ତାହେଲେ ଆମ ଏରିଆରେ ଅଛି। ଠିକ୍ ଅଛି, ତମେ ଡ୍ରାଇଭରକୁ କହି ଗାଡ଼ି ବାହାର କର, ଆମେ ଏବେ ଯିବା।
Okay sir.
ହେ ଭଗବାନ, ଦିନ ଆସି 8ଟା ବାଜିଲାଣି, ବାପ ଝିଅ କେମିତି ଶୋଇଛନ୍ତି ଦେଖିଲ। ଆରେ ଉଠୁନ, ସେ ସ୍କୁଲ ଯିବ, ଉଠ ଉଠ।
ଓହୋ, ସକାଳୁ ସକାଳୁ କାହିଁକି ଡିଷ୍ଟର୍ବ କରୁଛ କହିଲ? ଯାଉନ, ତମ କାମ କରିବ।
କ'ଣ ହେଲା? ମୁଁ ଡିଷ୍ଟର୍ବ କରୁଛି? ଆଜି ସଣ୍ଡେ ନୁହଁ, ତମର ଅଫିସ୍ ଅଛି ଆଉ ତାର ସ୍କୁଲ ବି। ଆରେ ଉଠୁନ ଜଲ୍ଦି, ସେ ସ୍କୁଲ ଯିବ ବା। ଆରେ ଉଠ ଉଠ, ଜଲ୍ଦି ଉଠ, ଉଠୁନ।
ଆଉ ଟିକେ ଶୋଇଥିଲେ ହେଇନଥାନ୍ତା?
ଆରେ ତମେ କାଲିକି ଶୋଇବ, ତମେ ଉଠିଲ, ଜଲ୍ଦି ଉଠିଲ, ସେ ସ୍କୁଲ ଯିବ ପୁଣି।
ହଉ, ଠିକ୍ ଅଛି।
ଏ ମହାରାଣୀକୁ ଦେଖ କେମିତି ଶୋଇଛି। ଆରେ ମାମୁନି, ଉଠେ, ସ୍କୁଲ ଯିବୁ, ତୋର ଟାଇମ୍ ହେଲାଣି ବା, ଉଠେ ଜଲ୍ଦି ଉଠେ।
ସକାଳ ହେଇନି।
ଆରେ ତୁ ଟାଇମ୍ ଦେଖୁନୁ କେତେଟା ବାଜିଲାଣି? ଆରେ ଉଠୁ, ଆସେ, ଫ୍ରେଶ୍ ହବୁ, ପୁଣି ସ୍କୁଲ ଯିବୁ, ଟାଇମ୍ ହେଲାଣି। ଆସେ, ବସିଲୁ। ଆରେ ମାମୁନି, ତୋ ନାଁରେ କ'ଣ କମ୍ପ୍ଲେନ୍ ଆସିଥିଲା? ମ୍ୟାମ୍ ଫୋନ୍ କରିଥିଲେ, ତୁ କ'ଣ ସ୍କୁଲରେ ବଦମାସି କରୁଛୁ?
ନାଇଁ ମାମା, ମୁଁ ବଦମାସି କରୁନି। ସେ ଯୋଉ ଝିଲି ନୁହେଁ, ସିଏ ଆସିକି ମୋ ସାଙ୍ଗେ କଥା ହେଉଥିଲା ଆଉ ମ୍ୟାମ୍ ଦେଖିଦେଲେ।
ଶୁଣେ, ଖେଳ ଟାଇମ୍ରେ ଖେଳ ଆଉ କ୍ଲାସ୍ ଟାଇମ୍ରେ କାହା ସହିତ ବି କଥା ହେବୁନି, ଠିକ୍ ଅଛି?
ହଉ, ଆଜିଠୁ ଆଉ କାହା ସାଙ୍ଗେ କଥା ହେବିନି।
That's like a good girl, ମୋ ସୁନା ଝିଅ।
ମୋ ଝିଅ ନାଁରେ କିଛି କମ୍ପ୍ଲେନ୍ ଆସିଛି ନା କ'ଣ?
ନା, ମୋ ନାଁରେ ଆସିଛି।
ହଁ, ସେଟା ବି ଆସିବା ସ୍ୱାଭାବିକ କଥା।
ତା ମାନେ ମୋତେ ତମେ କ'ଣ ଭାବୁଛ?
ମଦର ଟେରେସା ନା କ'ଣ?
ବାବା, ମୋ ସ୍କୁଲ ଟାଇମ୍ ହେଲାଣି, ଏବେ ଯିବା?
ହଁ, ମୁଁ ବି ରେଡ଼ି।
କାଲି ରାତିରେ ମୁଁ ତମକୁ ଗୋଟେ କଥା କହିଥିଲି, ମନେ ଅଛି?
ଘର ଭଡ଼ା କଥା ତ?
ହଁ, ଉପର ଘର ଆମର ଫାଙ୍କା ପଡ଼ିଛି, ଭଡ଼ା ଦେଇଦେଲେ ଅସୁବିଧା କ'ଣ?
ହଁ ଯେ, ହେଲେ ସେଭଳି ଭଡ଼ାଟିଆ ମିଳିଲେ ତ?
ହଁ, ତମେ ଟିକେ ନଜର ଦେଲେ ହୁଅନ୍ତାନି?
ହଁ, ଭଲ କଥା। ମୁଁ ଫାଙ୍କା ବସିଛି ତ, ସେପଟେ ଅଫିସ୍ କାମ, ଏପଟେ ଘର କାମ, ଆହୁରି କେତେ କ'ଣ। ଶୁଣ, ଗୋଟେ କାମ କର, ତମେ ଅନଲାଇନରେ ଏଡ୍ ପକାଇ ଦିଅ। ଯାହାର ଘର ଦରକାର ଥିବ ସେ ବଳେ ତମକୁ କଲ୍ କରିବନି?
ଠିକ୍ ଅଛି, ଆଜି ମୁଁ ପକେଇ ଦେଉଛି।
ବାବା, ମୋ ସ୍କୁଲ ଟାଇମ୍ ହେଲାଣି, ଏବେ ଯିବା?
ହଉ, ଚାଲ।
ହଉ, ଦେଖିକି ଯିବ।
ହଉ, ଠିକ୍ ଅଛି।
ହଁ, ଠିକ୍ କଥା, ଆଜି ମୁଁ ଅନଲାଇନରେ ପକେଇଦେବି।
ଆଜିର ଏପିସୋଡ଼ରେ ଆମେ ଦେଖିବା ଘର ଭଡ଼ା ଦେବା ସମୟରେ ଘର ମାଲିକ ଯାହା ଭଡ଼ାଟିଆ ଠାରୁ ଟଙ୍କା ପାଇବା ଜାଗାରେ ତା କଥାରେ ପଡ଼ି ତାକୁ ପେମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟଙ୍କାଟେ ପେମେଣ୍ଟ ଦେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଟଙ୍କାଟେ କିଭଳି ଭାବରେ ତାଙ୍କୁ ଠକାମିର ପକାଇବାରେ ସାହାଯ୍ୟ କରୁଛି।
ଭାରତୀ ପ୍ରଧାନ ଘର ଭଡ଼ା ପାଇଁ ଆଡ୍ ଦେଇଛି। ପ୍ରୋଫାଇଲ୍ ଦେଖିକି ଯାହା ଲାଗୁଛି ପାର୍ଟିଟା ମାଲଦାର ଅଛି। ବାକି ତା ସହିତ କଥା ହେଲେ ଜଣାପଡ଼ିବ।
ହ୍ୟାଲୋ।
ଭାରତୀ ପ୍ରଧାନ କହୁଛନ୍ତି?
ହଁ, ଆପଣ କିଏ ମୁଁ ଜାଣିପାରିଲିନି।
ମ୍ୟାମ୍, ମୁଁ ମୋନାଲିସା ସାହୁ କହୁଥିଲି ବାଙ୍ଗାଲୋରରୁ। ଆପଣ ଘର ଭଡ଼ା ପାଇଁ ଆଡ୍ ଦେଇଥିଲେ?
ହଁ, ଦେଇଥିଲି, ବଟ୍ ଆପଣ ତ ବାଙ୍ଗାଲୋରରେ ରହୁଛନ୍ତି ନା, ଏଠି ଘର କ'ଣ ଦରକାର?
ମ୍ୟାମ୍, ମୁଁ IT ସେକ୍ଟରରେ କାମ କରୁଛି। ନେକ୍ସଟ ମନ୍ଥ ମୋର ଭୁବନେଶ୍ୱର ଟ୍ରାନ୍ସଫର୍ ହେବାର ଅଛି, ତ ସେଇ ଲୋକେସନରେ ମୋର ଗୋଟେ ଘର ଦରକାର ଥିଲା।
ହଉ, ଠିକ୍ ଅଛି, ଆପଣ ତାହେଲେ ଆସନ୍ତୁ।
ମ୍ୟାମ୍, ମୁଁ ଇଭିନିଂରେ ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟଟା କରିଦେଉଛି, ଆଉ ଘରଟା ଆପଣ ଆଉ କାହାକୁ ଦେଇନଥିବେ।
ଆପଣ ତ ଏଯାଏଁ ଘର ଦେଖିନାହାନ୍ତି।
ମ୍ୟାମ୍, ମୋର ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି, ଆଉ ମୋ ଘର ବି କେନ୍ଦ୍ରାପଡ଼ା।
ହଉ, ଠିକ୍ ଅଛି, ମୁଁ ଆଗ ମୋ ସ୍ୱାମୀଙ୍କ ସହିତ କଥା ହେଇଯାଏ, ତାପରେ ଆପଣଙ୍କୁ ଜଣାଉଛି।
ଆଜ୍ଞା ମ୍ୟାମ୍, ଆପଣଙ୍କ ଅପେକ୍ଷାରେ ରହିଲି।
ପ୍ରଶାନ୍ତ, ଦାସବାବୁଙ୍କ ଫାଇଲଟା ଟିକେ ଆଣିଲ।
ନିଅନ୍ତୁ ସାର୍।
ହଁ, ଆଚ୍ଛା, ମହାଦେବ ଆଜି ଆସୁଛନ୍ତି?
ନାଇଁ ସାର୍, ସେ ଆଜି ଆସିନାହାନ୍ତି।
ଆସିନାହାନ୍ତି? ତାଙ୍କୁ କଲ୍ କରିଥିଲ?
ହଁ ସାର୍, କଲ୍ କରିଥିଲି, ହେଲେ ସେ ଫୋନ୍ ଉଠେଇଲେନି।
ହଉ, ସେ ଯଦି କଲ୍ ବ୍ୟାକ୍ କରନ୍ତି ତାଙ୍କୁ କହିବ ମୋ ସହିତ ଟିକେ କଥା ହେବେ।
ଆଜ୍ଞା ସାର୍।
ତମେ ଏବେ ଆସିପାର।
ଆଜ୍ଞା।
ହଁ ଭାରତୀ, କୁହ।
ତମେ ଯେଉଁ କହୁନଥିଲ ଘର ଭଡ଼ା ପାଇଁ ଯେଉଁ ଆଡ଼୍ ପକେଇବାକୁ?
ହଁ।
ସକାଳେ ପକେଇଥିଲି, ଗୋଟେ ଝିଅ ବି କଲ୍ କରିଥିଲା। ବାଙ୍ଗାଲୋରରେ ରହୁଛି ସେ, ଆର ମାସ ଭୁବନେଶ୍ୱରକୁ ଆସିବେ ଆଉ ଆମ ଘରକୁ ଭଡ଼ାରେ ନେବେ ବୋଲି କହୁଥିଲେ।
ହଁ, ଭଲ କଥା ତ।
ଆଉ ସେ ଆଡ଼ଭାନ୍ସ କଥା ବି କହୁଥିଲେ।
ତମେ କ'ଣ କହିଲ?
ମୁଁ କହିଲି ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେଇ ଆପଣଙ୍କୁ ଜଣେଇବି।
ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଘରକୁ ଯାଏ, ଏ ବିଷୟରେ ଆମେ କଥା ହେବା।
ଟାର୍ଗେଟ୍ ତ ଏବେ ଚୁଜ୍ କରିଦିଆଗଲା, ଆଉ ଯାହା ବି ହେଇଯାଉ ତାକୁ କନଭିନ୍ସ କରି ମୋ ଫ୍ରଡ଼୍ ଆକାଉଣ୍ଟକୁ ଗୋଟେ ଛୋଟ ଆମାଉଣ୍ଟର ପେମେଣ୍ଟ କରିବାକୁ ପଡ଼ିବ। ଆଉ ଥରେ ସେ ପରମିସନ୍ ଆକ୍ସେପ୍ଟ କଲା ପରେ ତା ଆକାଉଣ୍ଟରେ ଥିବା ସବୁ ପଇସା ମୋର ହେଇଯିବ। ଆଉ ମୋତେ ଯାହା ଲାଗୁଛି, ମୋ ମିଶନ ସକ୍ସେସଫୁଲ୍ ହେବା ପାଇଁ ଆଉ କିଛିଟା ହିଁ ବାଟ ବାକି ରହୁଛି।
ସାର୍, ନମସ୍କାର।
ନମସ୍କାର, ବସ। କ'ଣ ହେଇଛି?
ସାର୍, ଆମ ସହ ସାଇବର ଠକେଇ ହେଇଛି।
କେମିତି?
ବୁଝିଲୁ ମାମା, ତ ମାମା ଯେବେ ବି ସପିଂ ପାଇଁ ଆସିବ ମୋ ପକେଟ୍ ପୁରା ଖାଲି କରିଦେବ।
ଠିକ୍ ଅଛି ତାହେଲେ, ନେକ୍ସଟ ମନ୍ଥରୁ ମୁଁ ମୋ ଦରମା ନେବି ଆଉ ସେଥିରୁ ସପିଂ କରିବି।
ଦରମା କ'ଣ ପାଇଁ ନେବ? ତମେ କ'ଣ ମୋ ଏମ୍ପ୍ଲୟି?
ହଁ, ମୁଁ ତମ ଘରର ସବୁ ଦାୟିତ୍ୱ ବୁଝୁଛି, ତମ ଛୁଆର ବି ଦାୟିତ୍ୱ ବୁଝୁଛି, ସେଥିପାଇଁ ତମ ଦରମା ଅଛି ନା।
ମାମା, ଘର କାମ କରିବା ପାଇଁ କିଏ କିଏ ସାଲେରୀ ନିଏ?
ଆଉ ତମ ବାବା ଯୋଉ ନିଜ ଘର ଲୋକକୁ ସପିଂ କରିକି ହିସାବ ନେଉଛନ୍ତି।
ହଉ ବାବା, ସରି।
ହ୍ୟାଲୋ।
ମ୍ୟାମ୍, ମୁଁ ମୋନାଲିସା କହୁଥିଲି, ଚିହ୍ନି ପାରିଲେ?
ନାଇଁ, ଜାଣିପାରିଲିନି।
ମ୍ୟାମ୍, ଆମେ କାଲି କଥା ହେଇଥିଲେ ଘର ଭଡ଼ା ପାଇଁ।
ଆରେ ହଁ, ମନେ ପଡ଼ିଲା, ସରି।
It's okay ma'am. ଆପଣ କଥା ହେଲେ ଆପଣଙ୍କ ହଜବେଣ୍ଡଙ୍କ ସହିତ?
ଏବେ ତ ଆମେ ମାର୍କେଟ ଆସିଛୁ, ମୁଁ ଘରକୁ ଗଲେ କଲ୍ କରୁଛି।
ମ୍ୟାମ୍।
ମାମା, କିଏ କଲ୍ କରିଥିଲେ?
ଆମ ଘର ଭଡ଼ା ପାଇଁ ଜଣେ ଆଣ୍ଟି କଲ୍ କରିଥିଲେ।
ତାଙ୍କୁ କହୁନ ଆସି ଘର ଦେଖି ଯାଆନ୍ତୁ।
ମୁଁ କହୁନଥିଲି ସେ ବାଙ୍ଗାଲୋରରେ ରୁହନ୍ତି, ଆର ମାସକୁ ସେ ଭୁବନେଶ୍ୱର ଆସିବେ।
ହଉ, ଆମେ ଏବେ ଘରକୁ ଯିବା, ଚାଲ।
ମୋତେ ଲାଗୁଛି ଶିକାରଟା ମୋ ହାତରୁ ଧୀରେ ଧୀରେ ଖସି ଖସି ଯାଉଛି।
ନା, ମୋତେ ଯେମିତି ବି ହେଲେ ଏଇ ମିଶନଟାକୁ ପୁରା କରିବାକୁ ପଡ଼ିବ ଆଉ ତାଙ୍କୁ କନଭିନ୍ସ କରିବାକୁ ବି ପଡ଼ିବ।
ଭାରତୀ, ଗୋଟେ ଗ୍ଲାସ୍ ପାଣି ଆଣିଲ। ଓହ।
ବାବା, ଆଜି ମୋ ସ୍କୁଲ ଛୁଟି ଆଉ ତମ ଅଫିସ୍ ବି। ଆଜି ଆମେ ଇଭିନିଂରେ ବୁଲିବାକୁ ଯିବା।
ଏବେ ତମର ପାଠପଢ଼ାର ସମୟ। ତମ ପାଠପଢ଼ା ସରୁ, ତମେ ବଡ଼ ହେଇଗଲା ପରେ ତମେ ଯୁଆଡ଼େ କହିବ ଆମେ ବୁଲିବାକୁ ଯିବା।
ମୁଁ କେବେ ବଡ଼ ହେବି ବାବା?
ଗୋଟେ ମିନିଟ୍। ହ୍ୟାଲୋ, ହଁ ସାଙ୍ଗ କହ। ଆରେ ଏବେ ଆସି ମାର୍କେଟରୁ ପହଞ୍ଚିଲି ରେ, ସନ୍ଧ୍ୟାରେ ଗଲେ ହେବନି? ଆରେ ହଉ ବାବା ହଉ, ତୁ ରାଗ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କୁଆଡ଼େ ବାହାରିଲ?
ଦୀପକ କଲ୍ କରିଥିଲା, କହିଲା କ'ଣ ଅର୍ଜେଣ୍ଟ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଆଚ୍ଛା, ହଉ ଠିକ୍ ଅଛି, ପାଣିଟା ପିଇଦିଅ। ମାମୁନି ଗଲୁ, ଭିତରେ ଯାଇକି ଡ୍ରେସ୍ ଚେଞ୍ଜ କରିଦେବୁ।
ହଉ ମାମା, ଯାଉଛି।
ହଉ ଠିକ୍ ଅଛି, ମୁଁ ଆସୁଛି।
ଜଲ୍ଦି ଆସିବ।
ହଁ,
ହ୍ୟାଲୋ।
ମ୍ୟାମ୍, ମୁଁ ମୋନାଲିସା କହୁଥିଲି। ଆପଣ ଘରକୁ ଆସିଲେଣି?
ହଁ, ଏବେ ଆସିକି ପହଞ୍ଚିଲି।
ଆପଣ ସାର୍ଙ୍କ ସହିତ କଥା ହେଇଥିଲେ?
ହଁ, ମୁଁ କଥା ହେଇଯାଇଛି। ଆପଣ 2 ମାସର ଆଡ଼ଭାନ୍ସ ଦେଇଦିଅନ୍ତୁ, ତାପରେ ଆପଣ ଯେବେ ଚାହିଁବେ ସିଫ୍ଟ ହେଇଯିବେ।
Thank you ma'am. ଯାହା ହଉ, ମୋର ଗୋଟେ ଟେନସନ୍ ପଳେଇଲା।
କେହି ଯଦି ଘର ଦେଖିବାକୁ ଆସିବେ, ତାହେଲେ ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେଉଛି। ଆପଣ ତାଙ୍କୁ କହିଦେବେ, ସେ ସେଇ ଲୋକେସନରେ ପଳେଇ ଆସିବେ।
କିଛି ଆବଶ୍ୟକ ନାହିଁ ମ୍ୟାମ୍, ମୋର ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି। ମ୍ୟାମ୍, ଏଇଟା ଆପଣଙ୍କର UPI number?
ହଁ, ଏଇଟା ମୋର UPI number. ଆପଣ ଏଥିରେ ପଇସା ପଠାଇଦେବେ।
କେତେ ପଠେଇବି ମ୍ୟାମ୍?
2 ମାସର 30,000 ଟଙ୍କା ପଠାଇବେ। ଲାଇନ୍ ବିଲ୍ ଆଉ ପାଣି ବିଲ୍ ସେ ଅଲଗା।
ଜାଣିଛି ମ୍ୟାଡ଼ାମ୍, ହେଲେ ମୋର ଗୋଟେ କଥା ରଖିବେ।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆଜି ସଣ୍ଡେ ତ ଅଫିସ୍ ବନ୍ଦ ଅଛି। ଆମର ଏଇଟା ଅଫିସରୁ ଡାଇରେକ୍ଟ ପେମେଣ୍ଟ ହେବ ନା, ସେଥିପାଇଁ ମୁଁ କହୁଥିଲି କି କାଲି ଆଡ଼ଭାନ୍ସ ପେମେଣ୍ଟ କରିଦେଲେ ଚଳିବ?
ଆରେ ହଁ, ସେଥିରେ କିଛି ଅସୁବିଧା ନାହିଁ। ଆପଣ କାଲି ଆରାମସେ ଆଡ଼ଭାନ୍ସ ଦେଇଦେବେ।
Thank you so much ma'am. ମୁଁ ଏବେ ତାହେଲେ ରହିଲି। ବିଚାରୀ ଭାରତୀ ପ୍ରଧାନ କାଲି ଏତେବେଳକୁ ଯାଇ ସାଇବର ଥାନାରେ କାନ୍ଦୁଥିବ ଆଉ ମୁଁ ଏପଟେ ହସୁଥିବି।
ଜଲ୍ଦି ଜଲ୍ଦି ଚାଲ। ଶୁଣ ମାମୁନି, ତୁ ଜଲ୍ଦି ଜଲ୍ଦି ବାହାରିଲୁ, ଲେଟ୍ ହେଇଗଲାଣି। ତୋ ମାମା ଯଦି ଏବେ ଦେଖିବ ରାଉ ରାଉ ହେଇ ମୋ ମୁଣ୍ଡଟା ଖାଇଦେବ।
ମୁଁ କ'ଣ କରିବି ଯେ, ତମେ ତ ଲେଟ୍ରେ ଉଠିଲ।
ହଉ ବାବା ସରି, ଆଉ କେବେ ବି ଲେଟ୍ କରିବିନି।
ଆସିଲା ଦିନରୁ ଏଇ କଥା ଶୁଣୁଛି, ହେଲେ କେବେ ଦେଖିନି। ମାସରେ ବୋଧେ 5 ଦିନ ତମେ ଟାଇମ୍ରେ ଉଠୁଥିବ, ଆଉ ବାକି ସବୁବେଳେ ଲେଟ୍। ତମ ପାଇଁ ତମ ଝିଅର ଲେଟ୍ ହେଉଛି। ମ୍ୟାମ୍କୁ ଉତ୍ତର ମୁଁ ଦେଉଛି ନା, ସେ କଥା ତମେ କେମିତି ବୁଝିବ?
ହଉ, କାଲିଠୁ ଦେଖିବ ରାତି ପାହିଲା ମାତ୍ରେ ଆମ କଲୋନୀରେ ଆଗ ମୁଁ ଉଠିଥିବି।
ଥାଉ, ତମ ପ୍ରବଚନ ସେତିକି ଥାଉ। ଲେଟ୍ ହେଲାଣି, ତମେ ସ୍କୁଲ ଯାଅ ଏବେ।
ହଉ ଚାଲ।
ମିସ୍ ଭାରତୀ ପ୍ରଧାନ, ଏବେ ଆପଣଙ୍କର ଆକାଉଣ୍ଟ ସଫା କରିବାର ସମୟ ଆସିଯାଇଛି। ମୋର ଆଶା କି ଆପଣ ମୋତେ ନିଶ୍ଚିତ କୋଅପରେଟ୍ କରିବେ। ଆଉ ତାହେଲେ ଡେରି କ'ଣ ପାଇଁ, ମିଶନରେ ଲାଗିଯିବା।
ହ୍ୟାଲୋ।
ମ୍ୟାଡ଼ାମ୍, ମୋତେ ଜାଣିପାରିଲେ?
ଆରେ ହଁ, ନମ୍ବର ସେଭ୍ ଅଛି।
ମ୍ୟାମ୍, ମୁଁ ଏବେ ଟ୍ରାଏ କରୁଥିଲି ଆପଣଙ୍କ ନମ୍ବରକୁ ପଇସା ପଠାଇବା ପାଇଁ, କିନ୍ତୁ ଆପଣଙ୍କ ନମ୍ବରରେ ବୋଧେ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଟଙ୍କା ଟ୍ରାନ୍ସଫର୍ ହେଇପାରୁନି। ମ୍ୟାମ୍, ଆପଣଙ୍କର କିଛି ଇସ୍ୟୁ ରହୁଛି କି?
ଆଜି ସକାଳେ ତ ମୋ ଟ୍ରାଞ୍ଜାକ୍ସନ୍ ହେଉଥିଲା।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଇ ନମ୍ବରଟା ଆଡ଼୍ ଅଛି?
ହଁ।
ଠିକ୍ ଅଛି ମ୍ୟାମ୍, ଆପଣଙ୍କ ଆକାଉଣ୍ଟ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଉଛି।
ମୋ ପାସବୁକ୍ ଫଟୋ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି, ଆପଣ ଚେକ୍ କରନ୍ତୁ।
ଓକେ ମ୍ୟାମ୍, ଚେକ୍ କରୁଛି। ମ୍ୟାମ୍, ଟିକେ ଲାଇନ୍ରେ ରହିବେ। ମ୍ୟାମ୍, ଆପଣଙ୍କ UPIଟା ଟିକେ ଓପନ୍ କରିବେ।
ହଁ, ହେଲେ କ'ଣ ପାଇଁ?
ମ୍ୟାଡ଼ାମ୍, ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଆପଣଙ୍କ ଆକାଉଣ୍ଟ ସହିତ କିଛି କନେକ୍ଟ କରିହେଉନି।
ଠିକ୍ ଅଛି, ଆପଣ ଏବେ ଛାଡ଼ନ୍ତୁ, ଆମେ ପରେ ଦେଖିଦେବା।
ମ୍ୟାମ୍, ଲାଷ୍ଟ ଟାଇମ୍ ଆଉ ଥରେ ଟ୍ରାଏ କରିଦେବା।
ହଉ, ଠିକ୍ ଅଛି, କରନ୍ତୁ।
ମ୍ୟାମ୍, ମୁଁ ଆପଣଙ୍କୁ ଗୋଟେ ନମ୍ବର ଡାକୁଛି, ସେଇଥିରେ ଆପଣ ଟଙ୍କାଟେ ପଠାନ୍ତୁ, ମୁଁ ସେଇଥିରେ ଆପଣଙ୍କୁ ପେମେଣ୍ଟ କରିଦେବି।
ନମ୍ବର, ହଉ, ଡାକନ୍ତୁ। କ'ଣ ଗୋଟେ ଆକ୍ସେପ୍ଟ କରିବାକୁ କହୁଛି।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଟିକେ ଅଫିସିଆଲ୍ ପେମେଣ୍ଟ ହେଉଛି ତ ସେଇଟା ଟିକେ ଆପଣ ଆକ୍ସେପ୍ଟ କରିଦିଅନ୍ତୁ।
ହଉ, କରୁଛି। ହଁ, କରିଦେଲି।
ଏବେ ଆପଣ UPI pin ମାରିକି 1 ଟଙ୍କା ପଠାଇ ଦିଅନ୍ତୁ।
ଠିକ୍ ଅଛି। ସାର୍, ତାପରେ ମୋ ଆକାଉଣ୍ଟରୁ 2,30,000 ଟଙ୍କା କଟିଗଲା।
ଆପଣ ଚୋରି କରିବାକୁ ଚୋର ହାତରେ ଚାବିକାଠିଟା ଧରେଇଦେଲେ, ଆଉ ସେ ଚୋରି କରିବନି କ'ଣ ବସିବ?
ଆମେ ଆପଣଙ୍କ କଥା କିଛି ବୁଝିପାରିଲୁନି ସାର୍।
ଏଥିରେ ଆଉ ଅବୁଝା କ'ଣ ରହିଲା? ତମେ ତାଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେଲ ଆଉ ତାଙ୍କ ପରମିସନକୁ ଆକ୍ସେପ୍ଟ କଲ, ତାଙ୍କ ଫ୍ରଡ଼୍ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କଲ, ଏତିକି ଯଥେଷ୍ଟ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବା ପାଇଁ।
ସାର୍, ଏବେ କ'ଣ କରାଯିବ ଟିକେ କହୁନାହାନ୍ତି।
ଆଚ୍ଛା, ଫ୍ରଡ଼୍ ହେବାର ଏବେ କେତେ ସମୟ ହେଲାଣି?
ସାର୍, ଏଇ ବୋଧେ 2 ଘଣ୍ଟା ହେବ।
ଠିକ୍ ଅଛି, ଗୋଲ୍ଡେନ୍ ଆୱାର ଭିତରେ ତୁମେମାନେ ଆସିଯାଇଛ। ଦେଖୁଛି କ'ଣ ହେଇପାରିବ। ବାହାରେ ଆମର ହେଲ୍ପ ଡେସ୍କ ଅଛି, ସେଠି ଗୋଟେ କମ୍ପ୍ଲେନ୍ କରିକି ଯାଅ। ଆପଣଙ୍କର ଡିଟେଲ୍ସ ଆଉ ସେ ଝିଅର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଏତିକି ଦେଇକି ଯାଅ।
ବିଶ୍ୱ, ଆମେ ଆମ ପଇସା ଫେରି ପାଇବା ନା?
ଦେଖ, ଆମର ଯାହା କରିବା କଥା ଆମେ କରିସାରିଛେ, ଏବେ ଯାହା କରିବ ପୋଲିସ।
ମୋତେ କ୍ଷମା କରିଦିଅ ବିଶ୍ୱ, ମୋ ପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା।
ତୁମେ କ'ଣ ଜାଣିଶୁଣି ଏମିତି କରିଛ? ତୁମ ସରଳତାର ସୁଯୋଗ ଉଠେଇ ସେ ଠକ। ଶୁଣ, ମୋର ଆଇନ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେ ଯେମିତି ହେଲେ ବି ଧରା ପଡ଼ିବ।
ଯଦି ସେ ଧରା ନ ପଡ଼େ?
ଦେଖ, ସେ କଥା ପୋଲିସ ବୁଝିବ। ଚାଲ, ଏବେ ଘରୁ ଚାଲ।
କ'ଣ ହେଲା?
ସାର୍, ଭାରତୀ ପ୍ରଧାନର ଯେଉଁ କେସ୍ ଫାଇଲ୍ ହେଇଥିଲା, ତା ଡିଟେଲ୍ସ ମୁଁ ସାଇବର ସେଲ୍କୁ ପଠାଇଥିଲି। ମୋତେ ଏବେ ଇନଫର୍ମେସନ୍ ଆସିଛି କି ସେ ଫ୍ରଡ଼ର IP address trace ହେଇଛି।
Are you sure?
Yes sir, cyber ସେଲ୍ରୁ ମହାନ୍ତି ବାବୁ କଲ୍ କରି ଜଣେଇଲେ।
ଆଚ୍ଛା, ଲୋକେସନ୍ କେଉଁ ଏରିଆ ଶୋ କରୁଛି?
ଏଇ ଆମ ଚନ୍ଦକା ଏରିଆ ସାର୍।
ଫ୍ରଡ଼୍ ତାହେଲେ ଆମ ଏରିଆରେ ଅଛି। ଠିକ୍ ଅଛି, ତମେ ଡ୍ରାଇଭରକୁ କହି ଗାଡ଼ି ବାହାର କର, ଆମେ ଏବେ ଯିବା।
Okay sir. Madam, ଏ ମାସର ଘର ଭଡ଼ା ଦେବେନି?
ମ୍ୟାଡ଼ାମ୍, ଆପଣ?
ଆପଣଙ୍କୁ welcome କରିବା ପାଇଁ ଆସିଥିଲୁ। ଚାଲନ୍ତୁ ଯିବା।
କୁଆଡ଼େ?
ସାଗରିକା, ତାଙ୍କ ସହିତ କଥା ହଉଛ କ'ଣ? ତାଙ୍କୁ ଆରେଷ୍ଟ କର ଆଉ ଏ ଜାଗାକୁ ସିଜ୍ କର।
ଚାଲ।
ମ୍ୟାମ୍, ମ୍ୟାମ୍, ମୋ କଥା ଟିକେ ଶୁଣନ୍ତୁ ମ୍ୟାମ୍।
ଏଇ, ତୁ ଏକା ନା ତୋର ଗ୍ୟାଙ୍ଗ ଅଛି?
ଭୁବନେଶ୍ୱରରେ ମୁଁ ଏକା।
ଆଚ୍ଛା, ଏତେ ସବୁ ଫାସିଲିଟି ତୁମକୁ କେଉଁଠୁ ମିଳେ?
ଡାର୍କ ଇଣ୍ଟରନେଟ୍ର ସବୁ ଫେସିଲିଟି ମୋତେ ଦିଲ୍ଲୀରୁ ହିଁ ପ୍ରୋଭାଇଡ଼ କରାଯାଏ।
ସେ ଭାରତୀ ପ୍ରଧାନଙ୍କୁ 2,30,000 ଟଙ୍କା କେମିତି ଠକିଲ?
ପ୍ରଥମେ ତାଙ୍କ ଘର ଭଡ଼ାରେ ନେବା ପାଇଁ ତାଙ୍କୁ କନଭିନ୍ସ କରେଇଲି। ତାପରେ ତାଙ୍କ ଆକାଉଣ୍ଟରୁ ମୋ ଫ୍ରଡ଼୍ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରେଇଲି। ସେ ମୋର ସବୁ ପରମିସନ୍କୁ ଆକ୍ସେପ୍ଟ କରିଲେ, ଯାହାଦ୍ୱାରା ତାଙ୍କ ଆକାଉଣ୍ଟରୁ 2,30,000 ଟଙ୍କା ଗୋଟେ ମ୍ୟୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରେଇ ନେଲି।
ସାଗରିକା, ୟାକୁ କୋର୍ଟ ଫରୱାର୍ଡ଼ କର ଆଉ ଦିଲ୍ଲୀରେ ଆର ଯାହା ଯାହା ସହିତ ଲିଙ୍କ ଅଛି ସେସବୁ ଡିଟେଲ୍ସ ବାହାର କର। ମୁଁ ଏସ୍ପିଙ୍କ ସହିତ କଥା ହେଉଛି, କ'ଣ କରାଯିବ ମୁଁ ତୁମକୁ ଜଣାଉଛି।
Yes sir.
ଯେତେବେଳେ କୌଣସି ଗୋଟେ ଆକାଉଣ୍ଟ ଭେରିଫିକେସନ୍ ପାଇଁ କେହି କହିଥାଏ ଯେ ଆପଣ ଟଙ୍କାଟେ ଦିଅନ୍ତୁ ଏବଂ ଭେରିଫାଏ କରନ୍ତୁ ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ପ୍ରଥମ କଥା ହେଲା, ଯଦି ଆପଣ ପଇସା ପାଇବାର ଅଛି, ଆପଣ ତାକୁ ଠକକୁ ବା ଯେଉଁ ଲୋକ ଆପଣଙ୍କୁ କହୁଛି ଯେ ମୁଁ ପେମେଣ୍ଟ ଦେବି, ତାକୁ ଆପଣଙ୍କ UPI ID ଦିଅନ୍ତୁ, QR code ଦିଅନ୍ତୁ, ତାକୁ ବ୍ୟବହାର କରିକି ସିଏ ଆପଣଙ୍କୁ ପେମେଣ୍ଟ ଦେବ। ଆପଣ ଟଙ୍କାଟେ ପେମେଣ୍ଟ ଦେଇକି କାହାକୁ ନିଜର ଆକାଉଣ୍ଟ ଭେରିଫିକେସନ୍ କେବେ କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ବି ଆପଣ ଜାଣିପାରୁନାହାନ୍ତି, ଆକାଉଣ୍ଟ ଭେରିଫିକେସନ୍ କରିବା ନାଁରେ ସିଏ ଆପଣଙ୍କୁ କହୁଛି ଯେ QR code ପଠେଇଲି ବା ଲିଙ୍କ ପଠେଇଲି, ଆପଣ ଗୋଟିଏ ଟଙ୍କା ଭେରିଫିକେସନ୍ ପାଇଁ ଦିଅନ୍ତୁ। ପିନ୍ ଦେବା ସମୟରେ ସେଠି ନଜର ଦିଅନ୍ତୁ, ପିନ୍ ସହିତ ସେଇ ସ୍କ୍ରିନ୍ରେ ଉପରେ କିଛି ଲେଖା ଆସୁଛି କି। କାହିଁକି ନା ଯଦି ଏଟା ଅଟୋ ଡେବିଟ୍ ବା ଯଦି କିଛି ହେଉଛି ଅଟୋ ପେମେଣ୍ଟର ସେଟଅପ୍ ଥିବ, ସେଠି ସିଏ ଆପଣଙ୍କୁ ସତର୍କ ସୂଚନା ଦେଇଦେବ ଯେ ଟଙ୍କାଟା ଆପଣ ଯେଉଁ ପେମେଣ୍ଟ ଦେଉଛନ୍ତି ତା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋ ପେମେଣ୍ଟର ସିଷ୍ଟମଟା ଆଡ଼୍ ହେଇକି ଅଛି ବୋଲି। ତାକୁ ଯଦି ଆପଣ ନଜରଅନ୍ଦାଜ କରିଦେଉଛନ୍ତି, ସେ ପେମେଣ୍ଟଟି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏବଂ ଯଦି ଆପଣ ଏ କାମ କରିପାରୁନାହାନ୍ତି କିନ୍ତୁ ଠକାମିରେ ପଡ଼ିସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଆପଣଙ୍କ ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ କିମ୍ବା 1930କୁ ଫୋନ୍ କରିକି କମ୍ପ୍ଲେନ୍ ଲଜ୍ କରନ୍ତୁ। ନହେଲେ ଯେଉଁ ୱେବସାଇଟ୍ଟି ରହିଛି www.cybercrime.gov.in, ସେଥିରେ ଯାଇକି ଆପଣଙ୍କ କମ୍ପ୍ଲେନ୍କୁ ଆପଣ ଲଜ୍ କରନ୍ତୁ।